Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ପୁଣି ଥରେ ଆମେ ଗୋଟିଏ ନୂଆ ଟପିକ୍ ଉପରେ ଆଲୋଚନା କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ଆଜିର ଟପିକ୍ ହେଉଛି କି ଆପଣଙ୍କୁ ଦେଖନ୍ତୁ, ଏଇଟା କୌଣସି ମିଛ ଖବର ନୁହେଁ। ଆପଣଙ୍କୁ ମୁଁ ପ୍ରୁଫ୍ ଫଟୋ ସହିତ ଦେଖେଇବି କି ଏଇଟା ଗୋଟେ ପ୍ରମାଣ ଅଟେ। ଠିକ୍ ଅଛି। ତ ଆପଣଙ୍କୁ 53,000 ଟଙ୍କିଆ ଗୋଟେ ଟ୍ୟାବଲେଟ୍ ମିଳୁଛି। ଆପଣଙ୍କର କାଗଜପତ୍ର ଯେଉଁ ରେଜିଷ୍ଟରରେ କାମ ଗୁଡ଼ାକ କରୁଥିଲେ, ସେଇ ନେଇକି ସେଇ ଟ୍ୟାବଲେଟ୍ରେ ଆପଣ କାମ କରିବେ। ତା ସହିତ ମୁଁ ଆପଣଙ୍କୁ ଫଟୋ ଦେଖେଇବି ଯେଉଁ ବଣ୍ଟନ କରିଛନ୍ତି ସରକାର ଅଙ୍ଗନବାଡ଼ି କର୍ମୀମାନଙ୍କୁ। ଓକେ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ସେଇ ପ୍ରମାଣ ବା ସେ ଫଟୋ ଗୁଡ଼ାକ ଆପଣଙ୍କୁ ମୁଁ ଦେଖେଇବି। ଓକେ, ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ମୋର ଅନୁରୋଧ କି ସେମାନେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ତାକୁ 10,000 ସବସ୍କ୍ରାଇବରେ ପହଞ୍ଚାଇ ଦେବେ। ଓକେ, ଓ ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦେବେ। ଠିକ୍ ଅଛି। ତ ଆଜିର ଟପିକ୍ ହେଉଛି କି ମହିଳା ବାଲ ବିକାଶ ବିଭାଗ ତରଫରୁ ଆପଣଙ୍କୁ ମିଳୁଛି 53,000 ଟଙ୍କିଆର ଗୋଟେ ଟ୍ୟାବଲେଟ୍, ଯେଉଁଠାରେ କି ଆପଣ ସେଇ କାମ ଗୁଡ଼ାକ କରିବେ। ବୁଝିଲେ? ଯେଉଁ ରେଜିଷ୍ଟର କାମ ଗୁଡ଼ାକ କରୁଥିଲେ, ତ ଏବେ ଆପଣଙ୍କର କାମ ବହୁତ ସହଜ ହେଇଯିବ। ଚଲନ୍ତୁ ଜାଣିବା ସେଇ ନୋଟିସରେ କ'ଣ ରହିଛି ଖବରଟି। ତ ଦେଖନ୍ତୁ, ଏଇଟା ହିନ୍ଦୀରେ ଅଛି, କାରଣ ଏବେ ଓଡ଼ିଶା ସରକାର ଓ କେନ୍ଦ୍ର ସରକାର ଗୋଟିଏ ସରକାର, ଯେଉଁଟାକି ବିଜେପି ସରକାର ଅଟନ୍ତି। ତ ଯେଉଁଟା କେନ୍ଦ୍ରରେ ଲାଗୁ ହେଲା, ସେଟା ଓଡ଼ିଶାରେ ନିହାତି ଲାଗୁ ହେବ। ଆଉ ଏମିତି ନୁହେଁ କି ଓଡ଼ିଶାରେ ଅନ୍ୟ ଯୋଜନାଟି ଲାଗୁ ହେବ, ଏମିତି ନୁହେଁ। ଓକେ, ବୁଝିଲେ ନା? ଯେଉଁଟା କେନ୍ଦ୍ର ଲାଗୁ ହେଉଛି, ସେଟା ଓଡ଼ିଶାରେ ମଧ୍ୟ ଲାଗୁ ହେବ। ତ ଦେଖନ୍ତୁ, आदरणीय दीदी, केंद्र सरकार के आपके गरिमामय स्थिति को देखकर हम सभी बहनें बहुत खुश हैं और आपसे कई सारी उम्मीद लगा बैठे हैं। दीदी, हमारे जीवन में कई सारी ऐसी विभागीय समस्या हैं जो हमें आगे बढ़ने में बाधा बन। ସେଇ ସମସ୍ୟା ଗୁଡ଼ିକ କ'ଣ ରହିଛି ନା ନିୟମିତକରଣ ଓ ନ୍ୟୁନତମ ମଜୁରୀ। ଦେଖନ୍ତୁ କ'ଣ କହୁଛି ନା, ଆଉ ଗୋଟେ ସମସ୍ୟା ଅଛି ତାଙ୍କର କି ଆମକୁ 12,000 ଟଙ୍କା ମିଳୁଛି, ସେଇଟା ଗୋଟିଏ ବଡ଼ ସମସ୍ୟା ଅଟେ। ସେଥିପାଇଁ ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ସରକାରଙ୍କୁ ତାଙ୍କର ସମସ୍ୟା ବତାଇଛନ୍ତି। ଓକେ, ତ ସେ ନେଇକି ମଧ୍ୟ ଆସିବ ଜଲ୍ଦି ଖୁସି ଖବର। ଗୋଟେ ଖୁସି ଖବର ଆସିଲା, ତ ଆପଣମାନଙ୍କ ପାଇଁ ଏଇଟା ଥିଲା ଖୁସି ଖବର। ଆଜି ପାଇଁ ଏତିକି ବସ୍, ମିଳିବା କୌଣସି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।